ଆମେ ଇହାଦେ ଅଛୁ ବଲାଙ୍ଗୀରରୁ ପାଟନାଗଡ଼ ଯିବାର ରାସ୍ତାରେ ଥିବାର ରାଜେନ୍ଦ୍ର କଲେଜ ଛକ, ସେଇ ଛକରେ ଅଛୁ। ଆଉ ଇ ଛକରେ ଆମକେ କିଛି ଦୃଶ୍ୟ ଦେଖବାର୍କେ ମିଳିଲା କି ଇ ଜାଗାରେ କିଛିଟା ଯୁବକ ମିଶିକରି ଇ ଜାଗାରେ ଗଛ ଲଗାଉଛନ୍। ଇହାଦେ ତାଙ୍କର ସାଙ୍ଗେ ଆମେ କଥା ହେବାର୍କେ ଚେଷ୍ଟା କର୍ମା। ମାନେ କେନ୍ସି ସଂଗଠନର ନିସେ କି ଆଜି କେନ୍ସି ଦିବସ ବି ନିସେ, ତ ଗଛ ଲଗାଉଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ତାଙ୍କର ସାଙ୍ଗେ ଆଜ୍ଞା, କାଣା କହିବେ, ଆଜି ଏ ଜାଗାରେ ଆପଣ ଚାରା ଲଗାଉଛନ୍?
ଏଇଟା ଚାରା ନେଇ ଆଜ୍ଞା, ଆମେ ଗଛ ଲଗାଉଛୁଁ। କାଏଁଥିର୍ ଲାଗି କି ମୁଇଁ ରହୁଥିଲି ଦିଲ୍ଲୀରେ। ଦିଲ୍ଲୀରେ ଅଣନିଶ୍ୱାସୀ ହେଇକିରି ସେନ ଗଛପତ୍ର ନେଇକିରି ମୁଇଁ ଘର ମୁହାଁ ହେଲି, ବଲାଙ୍ଗୀର ଆସିଲି। ବାକି ବଲାଙ୍ଗୀରରେ ବି ଆସିକରି ଦେଖିଲି ଯେ ସରକାର ବିକାଶ ନାଁରେ ଗଛପତ୍ର ଗୁଡ଼ାକ ତାମାନେ କାଟି ବସୁଛନ୍। ହେଲେ ବର୍ତ୍ତମାନ ଇନ ବି ଅଣନିଶ୍ୱାସୀ ହେଇକିରି ବହୁତ ରୋଗ ବେମାର ଯେନ୍ଟାକି ଅଗ୍ରସର ହଉଛନ୍ ଲୋକ ଗୁଡ଼ାକ, ଆଉ ଶରୀରରେ ଅମ୍ଳଜାନର ଅଭାବରୁ ହିଂସାର ବି ବହୁତ ଶିକାର ହଉଛନ୍। ଆଉ ବଲାଙ୍ଗୀର ବର୍ତ୍ତମାନ ଗୋଟେ ଦୁର୍ନୀତି କ୍ଷେତ୍ରରେ ଓଡ଼ିଶାର ସମସ୍ତରୁ ସର୍ବଶ୍ରେଷ୍ଠ ସ୍ଥାନରେ ଅଧିକାର କରିଛେ। ତ ସେଥିର୍ଲାଗି ଏଇଟା ସବୁ ହଉଛେ ଆମର ଗଛର ଅଭାବର ଲାଗି ଆଉ ଅମ୍ଳଜାନର ଅଭାବର ଲାଗି। ତ ସେଥିର୍ଲାଗି ଆମେ ଗୋଟେ ଏଇଟା ସାଧାରଣ ଜନତା ଆମର ସାଙ୍ଗସାଥିମାନେ ମିଶିକରି ଆମେ ଗୋଟେ ଇନିସିଏଟିଭ୍ ନେଇଛୁଁ। ଏଇଟା ଗଛପତ୍ର ଆମେ ଗୋଟେ ସବୁଜ ପରିପୂର୍ଣ୍ଣ ଯେନ୍ଟା ଆଗରୁ ଥିଲା ବଲାଙ୍ଗୀର ଜିଲ୍ଲାଟା, ସେଟା କରବାର୍ ଲାଗି ଚେଷ୍ଟା କରୁଛୁ।
ଆଉ ବି ଯୁବକ ଅଛନ୍ କି ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା କହିବେ, ଆପଣମାନେ ମିଶିକରି ଆଜି ଚାରା ଜଗାଉଛନ୍, ଗଛ ଜଗାଉଛନ୍?
ଯେନ୍ଟା ଟିକେ ବଲାଙ୍ଗୀର ମ୍ୟୁନିସିପାଲିଟିର କାମ, ଯେନ୍ଟା ମାନେ ଗଛ ଲଗାବାର କାମ, ସେଟା ଆମେ କରୁଛୁ ବୁଝି। ତ ମ୍ୟୁନିସିପାଲିଟିକେ ଆମର ବିନମ୍ର ଅନୁରୋଧ କି ଇ କାମକେ ମାନେ ଡେଭଲପମେଣ୍ଟ ଲାଗି କାମ କରୁନ୍। ଆମେ ଯେନ୍ଟା କରୁଛୁଁ ସେ ବି କରିପାରତେ, ହେଲେ ଆମେ କରୁଛୁଁ ବେଲେ ସେମାନେ କଲେ ଆମେ ଟିକେ ବେଶୀ ଖୁସି ରହିବୁ।
ଦେଖିପାରୁଥିବେ କି ଯୁବକମାନଙ୍କର ବାର୍ତ୍ତା କାଣାଟା ରହୁଛେ କି ସେମାନେ ଜଣେ ଆଜ୍ଞା କହିଲେ କି ସେ ବାହାରେ ରହୁଥିଲେ, ସେ ଆସିଲେ, ବଲାଙ୍ଗୀରର ମାହୋଲ ଦେଖିଲେ ଆଉ ଯେନ୍ ମାହୋଲଟା ବଦଲି ଯାଇଛେ ସେ ମାହୋଲକେ ପରିବର୍ତ୍ତନ କରବାର୍ ଲାଗି ତାଙ୍କର ଗୋଟେ ଚେଷ୍ଟା ରହିଛେ। ଏଇ ଜାଗାରେ ବି ଚାଲିଛେ, ଆଉ ବି ଜାଗା ଜାଗାରେ ଚାଲିଛେ, ଗଛ ଲଗାଯାଉଛେ। ତାଙ୍କ ଆଜ୍ଞା ସଙ୍ଗେ କଥା ହେମା କି ଆଜ୍ଞା, ଆପଣ ଏଇ ଜାଗାରେ ସାଙ୍ଗସାଥି ମିଶିକରି ଗଛ ଜଗାଉଛନ୍, ତାର କାଣା କହିବେ?
ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଡ୍ରାଷ୍ଟିକାଲି କମିଗଲାନ ଗଛ ସଂଖ୍ୟା। ଏଇ ଏରିଆରେ ଆମେ କଲେଜରେ ପଢ଼ିଲା ବେଳେ ଯେତେ ଗଛ ଥିଲା, ଆଜିକାଲି ଆଉ ଗୋଟେ ଗଛ ନାଇଁନ। ଗଛ ନାଇଁନ ବୋଲିକିରି ଲୋକଙ୍କର, ମୁଇଁ ଆଗରୁ ବି କହିଥିଲି ଯେ nature influence thought, thought influence nature। ଯଦି ନେଚର ଭଲ ନାଇଁନ, ଗଛଲତା ଯଦି ଯେନ୍ ଜାଗାରେ ନାଇଁନ, ସେ ଜାଗାରେ ଲୋକଙ୍କର ମାନସିକ ସ୍ଥିତି ଭଲ ନାଇଁ ରହେ, ଲୋକମାନେ ଚିଡ଼ଚିଡ଼ା ହେଇଯାଏସନ୍। ତାପରେ ଆଜିକାଲି ଯୁବ ସମାଜ ଗଛ ଯେହେତୁ ନାଇଁନ, ଚିଡ଼ଚିଡ଼ା ହେଇଯାଉଛେ। ଚିଡ଼ଚିଡ଼ା ହେବାର ଉପଶମ ହିସାବରେ ସେ ନିଶା ସେବନ କରୁଛି, ଯାର ଫଳରେ କ୍ରାଇମ୍ ବଢ଼ୁଛି। ତାର ଇ ସମସ୍ୟାର ସମାଧାନ କରବାର ଲାଗି ଗୋଟେ ମାତ୍ର ରାସ୍ତା ହେଉଛି ଗଛ ଜଗାବାରଟା। ଏବଂ ଯେହେତୁ ଯେନ୍ମାନେ ଏଇନା କି କରବାର କଥା, ମୁଇଁ ଦୁଇ ତିନିଟା ଅଫିସକେ ଗଲି, ଆଜି କର୍ମୁ କାଲି କର୍ମୁ ବୋଲି କହିଲେ। ଏବଂ କେତେଟା ବନ୍ଧୁ, ମୋର ଅଧ୍ୟାପକ ବନ୍ଧୁ ମୋତେ ପରାମର୍ଶ ଦେଲେ, ଜୟଦେବ, ତୁମେ ନିଜେ ଯାଇକରି ଗଛ ଜଗ। ସମୟ ପାଇଲି, ଆଜି ନିଜେ ଯାଇକରି ଗଛ ଜଗାଉଛେ। ଆଉ ଯେତେ ଦିନ ତକ ଜୀବନ ଥିବା ଚେଷ୍ଟା କର୍ମୁ ଆମର ସୀମିତ ସମ୍ବଳ ଭିତରେ। ମୁଇଁ, ଆଲୋକ, ମୋର ମାମୁଁ ଅଛନ୍, ଦିଲ୍ଲୀପ ଅଛନ୍, ଦିଲ୍ଲୀରୁ ଆସିଛୁ, ଆମେ ଗଛ ଜଗାମୁ।
ଲୋକଙ୍କୁ କାଣା ବାର୍ତ୍ତା ଦେବେ କି ଦେଖବାର୍କେ ମିଲୁଛେ ଆଜ୍ଞା, ଇ ଜାଗାରେ ଯଦି ଆମେ କଥା କମା, ବଲାଙ୍ଗୀର ସହରର କଥା କମା, ଇ ଯଦି ଇ ଲାଇନ୍ରେ ଦେଖବାର୍କେ ଆଗରୁ ଆମେ ଗଛ ଉପରେ ଗଛ ଥିଲା, କେତେ ଦୂର ଛାଡ଼ିକରି କେତେ ଦୂର ଗଛ ରହୁଥିଲା, କିନ୍ତୁ ଇହାଦେ ସବୁ ନଣ୍ଡା ହେଇ ସାରିଲାନ।
ସମସ୍ତେ ଜଗାବାର କଥା।
ଯେନ୍ତାକି ପାହାଡ଼ ଏରିଆକେ ବି ଆପଣ ଯିବେ ନଣ୍ଡା ହେଇଯାଉଛେ, ଜଙ୍ଗଲ କ୍ଷତି ହଉଛେ, ଆଉ ବଲାଙ୍ଗୀରଟା ତ ପୁରା ନଣ୍ଡା ହେଇ ସାରିଲାନ।
ପୁରା ସବୁଆଡ଼େ। ହଁ, ସବୁଆଡ଼େ ଗଛ ସବୁଆଡ଼େ ନଣ୍ଡା ହେଇସାରିଲାନ। ଏବଂ ଦେଖିବେ, ବାପା ମା ମାନେ ଯେତେବେଳେ ଛୁଆଟେ ଜନ୍ମ ହେଉଛି, କେନ୍ତା କରି ପାନ୍ ପିଇବା ବୋଲି ଆକ୍ୱାଗାର୍ଡ଼ ଘିନି ଦଉଛନ୍, କେନ୍ତା କରି ଭଲ ଖାଇବା କରିବା ବୋଲି ପନିର ଚିକେନ୍ କରୁଛନ୍, କିନ୍ତୁ କରି ମୋର ଛୁଆ କେନ୍ତା କରି ଭଲ ପବନ ପାଇବା, ଏଇଟା କେହି ଚିନ୍ତା ନାଇଁ କରବାର। ଭଲ ପବନ ଦରକାର, ଅକ୍ସିଜେନ୍ ଦରକାର। ଯଦି ଅକ୍ସିଜେନ୍ ଭଲସେ ନେଇ ଯିବାର, ପିଲାର ବୁଦ୍ଧିର ବିକାଶ ନାଇଁ ହୁଏ, ପିଲା ପଙ୍ଗୁ ହେଇକରି ମାନସିକ ସ୍ତରରେ ପଙ୍ଗୁ ହେଇଯିବା, କ୍ରାଇମ୍ କରି ବସବା। ସେଥିଲାଗି ଗୋଟେ ଛୁଆକେ ଭଲ ଆମକୁ ଯଦି ପରିବେଶ ଦେବା ଲାଗି ଚାହିଁମା, ଗଛଟା ନିଶ୍ଚୟ ଦରକାର। ଯେନ୍ ଜାଗାରେ ଜାଗା ଅଛି ଗଛ ଜଗାଯାଉ। ଯଦି ଯେନ୍ ଜାଗାରେ ଜାଗା ନାଇଁନ, ଗୋଟେ ବି ସ୍କୋୟାର ଫୁଟ ଜାଗା ଅଛି, ଗଛ ଜଗାଯାଉ। ଯଦି ସେଟା ବି ନାଇଁନ, ଘରେ ଇନଡୋର ପ୍ଲାଣ୍ଟ ଲଗାଯାଉ। ନହେଲେ ସେ ଛୁଆମାନେ, କାଲିକା ଛୁଆମାନେ ଗୋଟେ ପଙ୍ଗୁ, ସେମାନେ ହସି ନେଇ ପାରନ୍, କଥା କହି ନେଇ ପାରନ୍, ଇମୋସନ୍ ଫିଲିଂ ବୋଲି ନେଇ ଜାନନ୍, ସାହିତ୍ୟ ଚର୍ଚ୍ଚା କରି ନେଇ ପାରନ୍, ସବୁ ପଙ୍ଗୁ ହେଇଯିବା। ଟି.ଏସ୍. ଇଲିୟଟ୍ ଯେନ୍ତା କହିଥିଲେ ୱେଷ୍ଟଲ୍ୟାଣ୍ଡ, ପୁରା ୱେଷ୍ଟଲ୍ୟାଣ୍ଡ ହେଇଯିବା ବଲାଙ୍ଗୀର। ସେଥିଲାଗି ଗଛ ଜଗାବାରଟା ବାଧ୍ୟ, ସମସ୍ତେ ଜଗାବାକୁ ପଡ଼ବା। ଡାଇରେକ୍ଟିଭ ପ୍ରିନ୍ସିପଲ୍ରେ ବି ଏଇଟା ଅଛି, ସମସ୍ତେ ଗଛ ଜଗାବାକେ ପଡ଼ବା, ରେସ୍ପନ୍ସିବିଲିଟି ନେବାକେ ପଡ଼ବା।
ଆପଣ କେତେ ସାରା ଗଛ ଜଗେଇ ସାରିଲେନ?
ହିସାବ ତ କରି ନି ହୁଏ, କିନ୍ତୁ କମିଟେଡ୍ 4-5 ବର୍ଷ ହେଲା କମିଟେଡଲି ଜଗାଉଛୁ। କେତେ ଏକ୍ଜାକ୍ଟଲି ମୋର ମନେ ନାଇଁନ, କରୋନା ପିରିୟଡ଼ ଥିଲା, କେତେ ମୋର ମନେ ନାଇଁନ, କିନ୍ତୁ ଗଛ ଜଗାବାର କଥା। ଗଛ ଯଦି ନାଇଁ ଥିବା, ମଣିଷର ମାନସିକ ସ୍ଥିତି ପୁରା ଖରାପ ହେଇଯିବା।
ଆଚ୍ଛା, ଏଇ ଜିନିଷଟା ବହୁତ ସାରା ଜାଗାରେ ଦେଖବାର୍କେ ମିଲସି, ଶୁଣବାର୍କେ ମିଲସି କି ଗଛ ତ ସବେ ଲଗେଇ ପାରବେ, କିନ୍ତୁ ସେଇ ଗଛଟା ବଢ଼ବା କି ନି ବଢ଼ବା, ସେ ତାର ଯତ୍ନ ନେବାଟା, ଏଇତାର ଉପରେ କାଣା କହିବେ ଆପଣ? କି ଆପଣ ଯେତ୍କି ବି ଗଛ ଲଗେଇ ସାରିଲେନ, କେତ୍କିଟା ଗଛକେ ଆପଣ ବଢ଼େଇଛନ୍?
ଇନେ ପାଖାପାଖି 60% ଗଛ ବଞ୍ଚିଛେ, ବାକି କେତେଟା ଦବା ମରି ମରା ବି ଯାସି। କହିଲି ପରେ ଆଗରୁ, ଛୁଆ ଗୋଟେକେ ବଢ଼ାବା ଲାଗି ଯେନ୍ତା ଦରକାର ଗଛ, ଛୁଆ ଗୋଟେକେ ବଢ଼ାବା ଲାଗି ଯେନ୍ତା ପାଳନ ପୋଷଣ ଦରକାର, ଗୋଟେ ଗଛକେ ଜଗାଲା ପରେ ସେଟା କେନ୍ତାରେ ବଢ଼ବା, ସେଥିର୍ଲାଗି 2-3 ବର୍ଷ ମେହନତ କରବା।
ଇନ ଗ୍ରୁପ ହେଇକରି ତାଙ୍କର ସାଙ୍ଗସାଥି ମାନେ ଗଛ ଜଗାଉଛନ୍, ଚାରା ଜଗାଉଛନ୍। ଆପଣ ଚାରା ଜଗାଉଛନ୍, ଯୁବ ସମାଜ କାଣା ବାର୍ତ୍ତା ଦେବେ ଆପଣ?
ଯୁବ ସମାଜ ନାଇଁ, ସମସ୍ତେ ଆମେ ଗଛ ଜଗା, ଛୋଟ ନୁ ମାନେ ଆବାଳ ବୃଦ୍ଧ ବନିତା ଯେନ୍ତା କହୁଛୁ ନା, ସମସ୍ତେ ଆମେ ଗଛ ଜଗାବା ଉଚିତ। ଆଉ ଗଛ ନାଇଁ ଜଗାଲେ ଆମେ ଯେନ୍ତା ପୃଥିବୀ ନଣ୍ଡା ହେଇ ବସଲାନ, ପାଣିପାଗ ପରିବର୍ତ୍ତନ ହଉଛେ, ଏସବୁରୁ ରକ୍ଷା ପାଇବା ଲାଗି ହେଲେ ଗଛ ହିଁ ଏକା ମୂଳ ରାସ୍ତା। ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ମାନେ ମାସକ ଗୁଟେ ଗୁଟେ ଗଛ ଜଗଉନ୍, 12 ମାସକେ 12ଟା ପ୍ରତ୍ୟେକ ଲୋକ ଜଗଉନ୍, ମାନେ ଏତ୍କି ହେଲେ ବହୁତ କିଛି ଆମର ପୃଥିବୀ ପୁରା ସୁରକ୍ଷିତ ହେଇଯିବା ବୋଲି ମୁଇଁ ଅନୁମାନ କରୁଛେଁ। Thank you.
ଦେଖିଲେ କି ଆପଣମାନେ କି କିଛିଟା ସାଙ୍ଗମାନେ ଆସିକରି ଏଇ ଜାଗାରେ ଚାରା ଲଗାଉଛନ୍। ଆପଣମାନେ ଯଦି ଦେଖିବେ କି ବଲାଙ୍ଗୀର ଅଞ୍ଚଳରେ ହଉ କି ଆଉ ବି କେନ୍ସି ଅଞ୍ଚଳରେ ହଉ, ଏଇ ଜାଗାରେ ବହୁତ ସାରା ଗଛ ମାନେ ଲାଗିଥିଲା, କିନ୍ତୁ ଡେଭଲପମେଣ୍ଟ ନାଁରେ ସବୁ ଜିନିଷ କୋଟା ଦିଆଗଲା ଆଉ ଇହାଦେ ବିଲକୁଲ ବଲାଙ୍ଗୀରଟା ପୁରା ନଣ୍ଡା ହେଇକିରି ଅଛି। ଆପଣ ଦେଖୁନ୍ କି କେହନି ଜାଗାରେ, ବହୁତ ଜାଗାରେ ଇନ କେନ୍ତା ଆଗରୁ ଥିଲା ଆଉ ଏବେ କେନ୍ତା ଅଛେ। ନିହାତି ଭାବରେ ରୋଡ଼ ରାସ୍ତା ଡେଭଲପମେଣ୍ଟ ହଉଛେ, କିନ୍ତୁ ସେଇ ଜାଗାରେ ଗଛ ମାନକେ ବି କଟା ଯାଉଛେ। କିନ୍ତୁ ସେଇ ଗଛ ମାନକେ ଯେନ୍ କଟା ଯାଉଛେ, ଲଗା କେତକିଟା ଯାଉଛେ, ଆପଣମାନେ ସେଟା ବି ଧ୍ୟାନ ଦଉନ୍। ଆଉ ଇ ଜାଗାରେ କେତକି ସୁନ୍ଦର ଭାବରେ ଇ ମାନେ ତା ଗଛଟା ଲଗେଇଛନ୍, ଆପଣ ଦେଖୁନ୍। ଖାଲି ଗଛଟା ଲଗେଇଦେଲେ ନି ସେ କି ତାର ଯେନ୍ତା ଯେନ୍ ବାଡ଼ା ବି ରହବାର କଥା, କେନ୍ତା ବାଡ଼ା ଲଗେଇଛନ୍, ଆପଣମାନେ ଦେଖିପାରୁଥିବେ କି କେତକି ସୁନ୍ଦର ଭାବରେ। ଟିମ୍ ମୋର୍ ସମିଆ ତରଫରୁ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ବାହାରେ ରହୁଥିଲେ, ବଲାଙ୍ଗୀରକେ ଆସିଲେ, ବଲାଙ୍ଗୀରର ମାହୋଲ ଦେଖିଲେ ଆଉ ବଲାଙ୍ଗୀରରେ କିଛି ପରିବର୍ତ୍ତନ କରବା ଲାଗି ବାହାରିଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।